ନମସ୍କାର, କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନନ୍ଦା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। କେନ୍ଦ୍ରାପଡ଼ା ଟାଉନ ଥାନା ଗୋପଛକ ଠାରେ ମର୍ମାନ୍ତୁକ ସଡ଼କ ଦୁର୍ଘଟଣା, ଜଣେ ଗୁରୁତର ଆହତ। କେନ୍ଦ୍ରାପଡ଼ାରେ ଯେମିତି ଦୁର୍ଘଟଣା ପିଛା ଛାଡ଼ୁନି। କିଛି ଦିନ ପୂର୍ବେ ଟିକରପଙ୍ଗା, ଦୁଉରିଆ କେନାଲ ବ୍ରିଜ୍ ଆଦି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟି ଚାଲିଥିବା ବେଳେ ଆଜି ପୁଣି କେନ୍ଦ୍ରାପଡ଼ା ଗୋପଛକଠାରେ ପୁଣି ଆଜି ପିକଅପ୍ ଅଜଣା ଟ୍ରକକୁ ଧକ୍କା ଦେଲା ଫଳରେ ଡ୍ରାଇଭର ଗୁରୁତର ଆହତ। ସ୍ଥାନୀୟ ଅଞ୍ଚଳ ଯୁବକ ଓ କେନ୍ଦ୍ରାପଡ଼ା ଅଗ୍ନିଶମ ବିଭାଗ ବହୁ ଚେଷ୍ଟା କରିବା ଦ୍ୱାରା ଡ୍ରାଇଭରକୁ ଗାଡ଼ି ଭିତରୁ ଉଦ୍ଧାର କରିଥିଲେ। ଦୁଇଟି ଟ୍ରକ୍ ସାହାଯ୍ୟରେ ଆଗ ପଛରେ ଟୋଚନ କରି ଟାଣିବା ଫଳରେ ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଚଣ୍ଡିଖୋଲ ପାରାଦୀପ ରୋଡରେ ବେଆଇନ ଟ୍ରକ୍ ପାର୍କିଂ ହୋଇଥିବା ବେଳେ ବାରମ୍ବାର ଏପରି ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ଯୁବକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଯେମିତି କେନ୍ଦ୍ରାପଡ଼ା ପ୍ରଶାସନ ନିଦ୍ରାରେ ଶୋଇଛି। ବୁଲା ମଦ ବେପାରୀ ଡ୍ରାଇଭରଙ୍କୁ ମଦ ଯୋଗାଉଥିବାରୁ ମଦ ପିଇ ଏପରି ଦୁର୍ଘଟଣା ଘଟାଉଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍।